ଗେଲାକୁ ପୁରା କାନ୍ଦିକି ଆସିଛି, ଦାନ୍ତ ଦେଖାଉଥିଲା। ଗେଲା, ଦାନ୍ତରେ ଇଞ୍ଜେକ୍ସନ୍ ଦିଆହବ ୟା ପରେ। ଆଉ ଚକୋଲେଟ୍ ଖାଇବ?
ନା, ସେ ଆଉ ଖାଇବନି ବାବା।
ଆଉ ଚକୋଲେଟ୍ ଖାଇବ ନା?
ଓ, ଟିକେ ଟିକେ ଖାଇବି।
ଆଉ ଚକୋଲେଟ୍ ଖାଇଲେ ସବୁ କ'ଣ ହୁଏ? ସବୁ ଦାନ୍ତ ପୋକ ଖାଇଯାଇଛି। ଡକ୍ଟର କହିଲେ ଉପୁଡ଼ା ହବ ୟା ପରେ ସବୁ। ଦେଖେଇବି, ସମସ୍ତଙ୍କୁ ନେଇ ଦେଖେଇବି। ଆଉ ଚକୋଲେଟ୍ ଖାଇତେ ଯିବ ନା?
ସେ ଯିବନି ବା, ମନା କରିଦିଅ। କଣ ନା, ମୁଁ ଆଉ ଯିବିନି। ଆଉ ସମସ୍ତଙ୍କୁ କହିଦିଅ, ତମେ ମାନେ ବି ଯୋଉମାନେ ଖାଉଛ, ଆଉ ଚକୋଲେଟ୍ ଖାଇବନି, ଇଞ୍ଜେକ୍ସନ୍ ଦେଇଦେବେ, କହିଦିଅ ଟିକେ।
ଆଉ ଗୋଟେ ଇଞ୍ଜେକ୍ସନ ଦିଆହବ।
ହଁ ବା, ଆଉ ଗୋଟେ ଇଞ୍ଜେକ୍ସନ୍।
ସେଇ କାନ୍ଦୁଛି ବୋଲି ଦିଆହବ।
ଏତିକି ବଡ଼।
ଏବେ ଆମର ପସନ୍ଦ ହେଲା ମ୍ୟାଡ଼ାମଙ୍କର, ଦେଖିପାରୁଥିବେ ଗାୟତ୍ରୀ ମ୍ୟାଡ଼ାମଙ୍କର ଏଇଟା, ଏଇ ଡ୍ରେସଟା। ତ ମାଛ ଗେହ୍ଲା ଏଠି ଆସିଲେ ସବୁବେଳେ ମାଛ ଦେଖେ। ଘର ତମର ରହିବ ନା ତା ଭିତରେ? ମାଛ ସାଙ୍ଗରେ ରହିବ ନା? ହଉ, କାମୁଡ଼ି ଦେବ। ହାଇ ସାଙ୍ଗମାନେ, ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ହଠାତ୍ ଆମେ ଏବେ ବାହାରି ପଡ଼ିଛୁ ମେଡିକାଲ। ତ କାଲି ରାତି ସାରା ମାନେ ଗାୟତ୍ରୀଙ୍କ ଦାନ୍ତ ବହୁତ ପେନ୍ ହେଉଥିଲା, ସେଥିଲାଗି ଆମେ ଏବେ ଯାଉଛୁ ମେଡିକାଲ। ତ ତାଙ୍କ ମୁହଁକୁ ଟିକେ ଦେଖେଇ ଦେଉଛି, ଆପଣମାନେ ଦେଖିକି ଜାଣିପାରିବେ ତାଙ୍କ ହାଲତ କ'ଣ ହେଇଛି। ଦେଖିପାରୁଥିବେ, ଗାୟତ୍ରୀଙ୍କ ଦେହ ଟିକେ ଭଲ ନାହିଁ, ମାନେ ଦାନ୍ତ ପ୍ରବଳ ପେନ୍ କରୁଛି। ପେନ୍ କରିବାରୁ ମୁଣ୍ଡ ବି ବହୁତ ବିନ୍ଧୁଛି, ସେଥିପାଇଁ ତାଙ୍କ ଦେହ ଭଲ ନାହିଁ। କାଲି ରାତି ସାରା ଟୋଟାଲ୍ ସେ ଶୋଇନାହାନ୍ତି। ଆମ ଗେଲାଙ୍କର ବି ଦାନ୍ତ ପୋକ ଖାଇଯାଇଛି, ତାଙ୍କୁ ବି ଟିକେ ଦେଖେଇଦେବା, ଦୁଇ ଜଣଙ୍କୁ ଦେଖେଇଦେବା। ସେଥିଲାଗି ଆମେ ଏବେ ବାହାରିଛୁ ମେଡିକାଲ। ଏବେ ଆମେ ରୋଡ଼ରେ ଅଛୁ, ବାହାରି ସାରିଲୁଣି ଅଲରେଡ଼ି ଘରୁ। ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କହୁଛନ୍ତି ଡକ୍ଟର, ଆପଣଙ୍କ ସହିତ ସେୟାର କରିବା। ଆଉ ଯିବା ନା? ବହୁତ ଜୋର ପେନ୍ ହେଉଛି, ଦେଖିପାରୁଥିବେ। ଆଉ ଗେଲା, ତୁମର ପେନ୍ ହେଉଛି ନା? ହେଉଛି। ଦୁଇ ଜଣଙ୍କୁ ଆଜି ଦେଖେଇବା, ଆମ ଗେଲା ଏବଂ ଗାୟତ୍ରୀ ମ୍ୟାଡ଼ାମ୍। ଦେଖିପାରୁଥିବେ, ଏବେ ଆମେ ଆଜି ପହଞ୍ଚି ଯାଇଛୁ ମେଡ଼ିକାଲରେ, କିନ୍ତୁ ମେଡ଼ିକାଲ ଆଜି ବନ୍ଦ ଅଛି। ତ ଆଜି ଦେଖେଇ ପାରିବୁନି, ଫେରି ଆମକୁ କାଲି ହିଁ ଆସିତେ ପଡ଼ିବ ଫେରି। କେଉଁଠି ବି ଦେଖେଇ ହେଲାଣି, ଝିଅର ବି କାନ ବି ଦେଖେଇଥାନ୍ତୁ, ସେ ବି ବନ୍ଦ ଅଛି। ଆଉ ଦାନ୍ତ ଡକ୍ଟର ତ ବନ୍ଦ ଅଛି। କାଲିକି ଆସିବା, ଆଉ କ'ଣ କରିବା? ଏଁ ନା ଆଉ କେଉଁଠି ଦେଖେଇବା? ଆଉ କେଉଁଠି ଦେଖେଇବନି ମ୍ୟାଡ଼ାମ୍ ତାଙ୍କର? ଆଉ କେଉଁଠି ଦେଖେଇବେନି ଗାୟତ୍ରୀ ମ୍ୟାଡ଼ାମ୍, ସିଏ ଆଙ୍କର ଏଇଠି ହିଁ ଦେଖେଇବେ। ସେ ଦେଖେଇଥିଲେ ଆଗରୁ ଥରେ, ତ ସେଥିଲାଗି ସେ ଏଇଠିକି ଆସିଥିଲେ। ତ ଏଠି ଦେଖିପାରୁଥିବେ ବନ୍ଦ ଅଛି, ଆସିନାହାନ୍ତି ଡକ୍ଟର। ଡକ୍ଟର ଦେଖିପାରୁଥିବେ ସୁଧାଂଶୁ ବେହେରା ଆସିନାହାନ୍ତି, କାଲିକି ଆସିବେ। ଆଉ କାଲିକି ଆସିବା ଫେରି। ଆଉ ହଁ, କାଲିକି ଆସିବା ଫେରି। ହଁ, କହୁଛି ହଁ।
ବରା ହବ, ଚପ୍ ହବ, ପୁରୀ ହବ, ଚକୁଳି ହବ, ଇଟିଲି ହବ, ଉପମା ହବ।
ଭାଇ କହୁନ।
କଣ ଖାଇବ?
ଏଇଟା ରଖିଦିଅ, ରଖିକି ଖାଅ। ମୁଁ ଆସିବି, ଠିଆ ଖାଇଦେବି। ହେଲା। ଆମେ ଆସିଯାଇଛୁ ସାହୁ ହୋଟେଲକୁ ଖାଇବା ପାଇଁ। ତ ମ୍ୟାଡ଼ାମଙ୍କର ତ ଦେଖିପାରୁଥିବେ ଦାନ୍ତ ତାଙ୍କର କିଛି ଦେଖା ହେଲାଣି, ଝିଅର ବି ଦେଖା ହେଇନାହିଁ। ତ ଏବେ ଆସିବେ ଯେତେବେଳେ ଖାଇତେ ଦେଇକି ଯିବୁ, ଖାଇ ଦେଇକି ଟିକେ ଯିବା। ଚାଲ ଚାଲ ନା, କାହିଁ ଠିଆ ହେଲା? କ'ଣ ଖାଇବ? ଚାଲ। ମ୍ୟାଡ଼ାମ ତାଙ୍କର ଆସି ବସି ସାରିଲେଣି। ବେଶୀ ଭୋକ ତମେ ହାତ ଧୋଇବ? ହାତ ଧୋଇବନି? ଆସ। ଏବେ ଦେଖିପାରୁଥିବେ ଆମର ଆସିଯାଇଛି ଖାଇବା। ଏଠି ଆମର ଚିକେନ୍, ଭାତ, ଏଠି କଲରା ଆଳୁ ଭଜା। ଏଠି ଆମ ମ୍ୟାଡ଼ାମଙ୍କର ସ୍ପେଶାଲ୍ ଥାଳି ଆସିଛି, ଦେଖିପାରୁଥିବେ।
ମୋର ଦେଖିପାରୁଥିବେ କେତେ ପ୍ରକାର ଆଇଟମ୍।
ଏଠି ସବୁ କ'ଣ? ଏ ସବୁ ପନିର, ଏଇଟା କ'ଣ?
ଏଇଟା ହେଲା କୋବି, ଏଇଟା ହେଲା ଡାଲି, ଏଇଟା ହେଲା ମସରୁମ୍, ଏଇଟା ହେଲା ପନିର, ଦହି ବାଇଗଣ, ଖଟା, ଆଳୁ ଚଖା, ଶାଗ, କଲରା ଆଳୁ ଭଜା, ପାମ୍ପଡ଼, କଲରା ଗୋଟା ଭଜା, ଲେମ୍ବୁ, ପିଆଜ, ଭାତ।
ବାସ୍। ହଉ, ଏବେ ଷ୍ଟାର୍ଟ କର। ଆମର କ'ଣ? ଚିକେନ୍। ହଉ, ଖାଇବା ଆମ ଦରକାର ନାହିଁ।
ଖାଇ ଦେଖ କେମିତି ଲାଗୁଛି କୁହ। ଆଇଟମଟା ଟେଷ୍ଟ କର, କେମିତି ଲାଗୁଛି, ଭଲ ଲାଗୁଛି ନା କୁହ। ଭଲ ଲାଗୁଛି। ଦେଖିছে ସ୍ପେଶାଲ ଥାଳି, ନିହାତି ଭାବରେ ଆସିକି ଟ୍ରାଏ କରନ୍ତୁ ସାହୁ ହୋଟେଲରେ। ବହୁତ ବଢ଼ିଆ ସୁନ୍ଦର ଲାଗୁଛି ପୁରା ଥାଳିଟି, ପୁରା ଭରପୁର କରିକି ଦେଇଛନ୍ତି ଥାଳି। ଭଲ ଲାଗୁଛି ତ ପୁରା। ଏବେ ଦେଖିପାରୁଥିବେ ଗାୟତ୍ରୀ ଆମର ଆସୁଛନ୍ତି ତାଙ୍କ ପାଇଁ ଡ୍ରେସ୍ ନେବା ପାଇଁ କିଛି। ଆମେ ସବୁ କିଣି ସାରିଲୁଣି, ଗେଲାର ମୋର। ଏବେ ଗାୟତ୍ରୀ ଆସିଛନ୍ତି ତାଙ୍କର କିଣିବା ପାଇଁ। ଦେଖନ୍ତୁ କେମିତି ଲାଗୁଛି ସବୁ ପିସ୍। ହ୍ୱାଇଟ୍ର ଆଉ କିଛି ଅଛି ନା ଦେଖୁନ।
ନାଇଁ, କଲର୍ ପସନ୍ଦ ସେଇ ଯୋଉ।
ଲାଗୁନି।
आराम से बढ़ो, इधर घूमने बढ़ो, पीछे कस्टमर आराम से बढ़ो।
ତମେ ବେଶୀ ଦେଖ, ତମେ ଦେଖ ଏଇ ଦୁଇଟା ଭିତରୁ ଯେଉଁଟା ନେଉଛ ନେଇଛ ନା। ଏଇଟା ନେବ, ଏଇଟା ଟିକେ ଭଲ ଲାଗୁଛି। ହଁ, ଏଇଟା ବି ଭଲ ଲାଗୁଛି, ଏଇଟା ବି ଖାଇବ।
ବ୍ଲାକ୍ ତ ଥିବ।
ତାରି ବ୍ଲାକ୍ ହବ ନା ସେ ସଙ୍ଗେ ହେଇଯିବ।
ଏଇଟା ଭଲ ଲାଗିବ ବାବା, ସେଇଟା ଭଲ ଲାଗିବ ନା ଏଇଟା ଭଲ ଲାଗିବ, ଯେଉଁଟା ନେଉଛ ନିଅ। ଆଁ।
ସେଇ ହ୍ୱାଇଟ୍ଟା ନୁହେଁ, ସେଇ ନୂଆ ପ୍ୟାଟର୍ନ ଅଛି। क्या क्या ରାଜୁ?
ଦେଖ, ତମ ଯେଉଁଟା ଇଚ୍ଛା ହେଉଛି ସେଇଟା ଦେଖ। ସେଇଟା, ଏଇଟା, ଦୁଇଟା ମୋତେ ମୋର ଭଲ ଲାଗୁଛି। ତମେ ଯେଉଁଟା ଦେଖୁଛ ଦେଖ। ଏଟା ବି ଭଲ ଲାଗୁଛି, ସେଟା ବି ଭଲ ଲାଗୁଛି।
ଏଇଟା ମୋତେ ଭଲ ଲାଗୁଛି।
ହୁଁ।
ବ୍ଲାକ୍ ଅଛି, ହ୍ୱାଇଟ୍ ଅଛି, ହ୍ୱାଇଟ୍ରେ ବ୍ଲାକ୍ ଅଛି, ତ ସେଠି ଏଇଟା ଡ୍ରେସ୍ ପାଇଁ।
ହଉ ଦେଖ, ତମର କ'ଣ ହେଲା କୋଉଟା ଦେଖ ଫେରେ। ତମେ ଆଉ କିଛି ନେବ?
ମୋତେ କିଛି କଲର୍ ଭଲ ଲାଗୁନି।
ଭଲ ଲାଗୁନି?
ନା।
ହଉ ଦେଖ, ତମର କ'ଣ ହେଲା କୋଉଟା ଦେଖ ଫେରେ। ତମେ ଆଉ କିଛି ନେବ?
ମୋତେ କିଛି କଲର୍ ଭଲ ଲାଗୁନି।
ଭଲ ଲାଗୁନି?
ନା।
ଦେଖିପାରୁଥିବେ ପୁରା ଖେଳା ହେଇଗଲାଣି ପୁରା ଦୋକାନଟି, ହେଲେ ମ୍ୟାଡ଼ାମଙ୍କର ପସନ୍ଦ ହେଉନି କିଛି, ଆଉ ଦେଖୁଛନ୍ତି। ଆଉ ନେଇକି ବା ତମେ ପଳଉଥିଲ, ଫେର ଏଠିକି କାହିଁକି ଆଇଲ? ଗୋଟେ କଲର୍ ପସନ୍ଦ ହେଲା। ଦେଖିପାରୁଥିବେ, ନେଇକି ପଳଉଥିଲେ, ଫେର ଆସିଲେନି ଏଠିକି। ଦେଖି ଆଉ ଗୋଟେ ଦୋକାନ। ତମେ ଖାଲି ନିଅ ଆଜି, ଖାଲି କିଣ ତମେ, ବୁଝିଲ ନା? ଦେଖିଆ ଦେଖିଆ। ହଁ, ଆଉ କ'ଣ ଏଇଟା ଅଛି?
ଆଉ କିଛି ନାହିଁ, ପିଙ୍କରେ ଆଉ କିଛି ନାହିଁ ଡିଜାଇନ୍। ଏଇ
ଦୁଇଟା ଡିଜାଇନ୍ ଅଛି। ସହିତ ଗୋଟେ ଫ୍ରି ଦେଉଛନ୍ତି। ଯଦି ଆପଣ ଭାଇ ଦୋକାନକୁ ଆସିବେ, ଗୋଟେ ସହିତ ଫ୍ରି ନିହାତି ନେଇକି ଯିବେ, ଭାଇ ଦେବେ ଆପଣଙ୍କୁ। ସେଇଟା ତ ଦେଖ, ତାପରେ ଏଇଟା, ଏଇ କଲର୍ଟା ବି ଭଲ ଲାଗୁଛି।
ଏଇଟା ବି ଭଲ ଲାଗୁଛି।
ସେଇଟା ଲାଗୁଛି।
ଏଇଟା ବି କଲରଟା ବି ଭଲ ଅଛି।
ସେଇଟା ବି ଭଲ ଲାଗୁଛି, ଏଇ ଉପରଟା ଦେଖ।
ଏଇଟା ନା?
ହଁ।
ଏଇଟା ବି ଭଲ ଲାଗୁଛି।
ଏଇଟା ନିଅ, ପିଙ୍କ କଲର୍ କହୁଥିଲ, ଏଇଟା ବି ଭଲ ଲାଗୁଛି।
ଏଇଟା ସେମ୍ ନା?
କୋବି ଚିଲି ମସରୁମ୍, କୋବି ଡାଲି, ଖଟା। ଗେଲାକୁ ପୁରା କାନ୍ଦିକି ଆସିଛି, ଦାନ୍ତ ଦେଖାଉଥିଲା। ଗେଲା, ଦାନ୍ତରେ ଇଞ୍ଜେକ୍ସନ୍ ଦିଆହବ ୟା ପରେ। ଆଉ ଚକୋଲେଟ୍ ଖାଇବ?
ନା, ସେ ଖାଇବନି ବାବା।
ଆଉ ଚକୋଲେଟ୍ ଖାଇବ ନା?
ଓ, ଟିକେ ଟିକେ ଖାଇବି।
ଆଉ ଚକୋଲେଟ୍ ଖାଇଲେ ସବୁ କ'ଣ ହୁଏ? ସବୁ ଦାନ୍ତ ପୋକ ଖାଇଯାଇଛି, ଡକ୍ଟର କହିଲେ ଉପୁଡ଼ା ହବ ୟା ପରେ ସବୁ। ଚକୋଲେଟ୍ ଖାଇତେ ଯିବ ନା?
ସେ ଯିବନି ବା, ମନା କରିଦିଅ। କହ ନା, ମୁଁ ଆଉ ଯିବିନି। ଆଉ ସମସ୍ତଙ୍କୁ କହିକି ତମେ ମାନେ ଯେଉଁମାନେ ଖାଉଛ ଆଉ ଚକୋଲେଟ୍ ଖାଇବନି, ଇଞ୍ଜେକ୍ସନ୍ ଦେଇଦେବେ, କହିଦିଅ ଟିକେ।
ଆଉ ଗୋଟେ ଇଞ୍ଜେକ୍ସନ ଦିଆହବ?
ହଁ ବା, ଆଉ ଗୋଟେ ଇଞ୍ଜେକ୍ସନ୍।
ସେଇ କାନ୍ଦୁଛି ବୋଲି ଦିଆହବ।
ଏତିକି ବଡ଼, ଏତିକି ବଡ଼ ଇଞ୍ଜେକ୍ସନ।
କାନ୍ଦୁଛି।
ଖେଳିବା ପାଇଁ ଛୁଆଙ୍କର।
ମୁଁ ସେଇଥିରେ ବ୍ରସ୍ କରିବ ତାହେଲେ ଏବେ?
ନା।
ତେୟାରଟା।
ବ୍ରସ୍ ଯଦି ଅଛି ତାର ସେଟାରେ କରିବ, ନହେଲେ ଛୋଟ ଛୁଆଙ୍କର ବି ବ୍ରସ୍ ଆସୁଛି।
ଥରେ ନା ଦୁଇଥର ସେଟା କରିବେ?
ଦୁଇ ଟାଇମ୍ କରିବ।
ଦୁଇ ଟାଇମ୍।
ରାତିରେ ସକାଳେ।
ଏଇ ସବୁ ଝିଅର।
ଏ ତିନିଟା ଝିଅର।
ଏଇଟା ବି ଗୁଳି କରିବ ସିଏ। ଏଇଟା ମୋର।
ସେଟା ଆପଣଙ୍କର।
ଏବେ ଆମର ଦେଖା ଦେଖି ସରିଗଲା। ମ୍ୟାଡ଼ାମ୍ ବି ଦେଖେଇଦେଲେ, ଗାୟତ୍ରୀ ମ୍ୟାଡ଼ାମ୍ ତାଙ୍କର ମେଡ଼ିସିନ ଧରିକି ଚାଲିଲେ। ଆମ ଗେଲା ବି, ଗେଲାଙ୍କର ବି ଦେଖା ହେଲା। ଗେଲା ଏଠି, ଏଇଟା କ'ଣ ଗେଲା? ଆସ। ଖେଳନା, ଖେଳନା, ଏଇଟା କୁମ୍ଭୀର, କୁମ୍ଭୀର। କାନ୍ଦୁଥିଲ ଯେଉଁ ସେତେବେଳେ।
ମୋର ନା ବହୁତ ଡର ଥିଲା। ମୁଁ କହିଲି କାଳେ ଉପାଡ଼ି ଉପାଡ଼ି ଦେବେ ମୋ ଦାନ୍ତ। ଦେଖିଲା ମୋ ଭାଗ୍ୟ ଭଲ, ମୋ ଦାନ୍ତ କିଛି ହେଇନି। ବାସ୍ ଟିକେ ମାନେ ଏଇଠି ମାନେ ଟିକେ ଫାଙ୍କା ଟାଇପ୍ର ହେଇଯାଇଛି, ମାନେ ଖାଦ୍ୟ ଗଳିକି, ଆଉ ସେଥିପାଇଁ ଏଇଟା ବିନ୍ଧୁଛି। ଆଉ ତ କିଛି ହେଇନି ମୋ ଦାନ୍ତ।
ହଉ ଠିକ୍ ହେଲା, ଏବେ ଚାଲ।
ଆଉ ମୋ ଝିଅ ପାଇଁ ବି ଡର ଥିଲା।
ଆଉ କିଛି ତ ହେଇନାହିଁ।
ଝିଅର ଏଇଖିନା 10 ବର୍ଷ ପର୍ଯ୍ୟନ୍ତ ଦାନ୍ତ ଉପୁଡ଼ା ଯିବନି, ମେଡ଼ିସିନ ଖାଇବ ଆଉ।
ହଉ, ଉପାଡ଼ିବେନି। ତମେ ଏମିତି ଅନନ୍ୟ ଦେଖିପାରୁଥିବ ଆମ ଗେଲାଙ୍କୁ, ଚାହାଣୀ ତାଙ୍କର। ରାଗି ରାଗି ହେଇଛନ୍ତି ସେ।
ଆମ ଗେଲା ଏବେ ସୁନା ପିଲା ହେଇଯାଇଛି। ସେ ଆଉ ଚକୋଲେଟ୍ ଖାଇବନି। ଆଉ ସେ ସମସ୍ତଙ୍କୁ ମନା କରୁଛି, କେହି ଖାଇବେନି ଚକୋଲେଟ୍, ନହେଲେ ଏମିତି ଦାନ୍ତ ପୋକ ନାଗିଯିବ ନା ଗେଲା ସୁନା ମା ନା। ଆସ। ଯିବା।
ହଉ। ଗାଡ଼ି, ଗାଡ଼ି।
ବାବା।
ଠିଆ ହୁଅ, ସେଇଠି ଠିଆ ହୁଅ। ଏବେ ଯିବା। ଏବେ ଆମେ ବାହାରିଲୁ।
ଏଇଟା କ'ଣ ଅଛି ବୋଧେ? ନା, କିଛି ନାହିଁ।
ଏଠି ଆମ ଗେଲା ଆସୁଛନ୍ତି ଜୋତା ନେବା ପାଇଁ। ହଁ, ପିନ୍ଧ, ପିନ୍ଧନ୍ ଦେଖିବା।
ପିନ୍ଧ।
ଆର ପଟା, ଆର ପଟା।
ଏପଟେ ବାବା। କେତେ ଅଛି ଏମିତି?
ନା ନା, ଥାଉ।
ଦେଖିକି ଭଲ।
ଦେଖନି ସେଇଟା, ସେଇଟା ଦେଖନି।
ଏଇଟା।
ସେଇଟା ପିନ୍ଧ, ପିନ୍ଧ। ଏଟା ବି ଲାଇଟ୍ ଅଛି, ଲାଇଟ୍ ଅଛି ତାର।
ଷ୍ଟାଇଲ୍ ଦେଖୁଛ?
ହଁ।
କିଛି ହବନି।
ଲାଇଟ୍ ଅଛି ତାର।
ତମେ ତ ଖେଳିବ, ଆସ। ଏଟାରେ ବି ଲାଇଟ୍ ଅଛି, ସବୁଟାରେ ଲାଇଟ୍ ଅଛି। ଏଇଟା ଭଲ ଅଛି ନା? ସବୁଟାରେ ଲାଇଟ୍ ଅଛି, ଭଲ ଅଛି ନା?
ତ ଦେଖା ସରିଲା ପରେ କିଣାକିଣି ସରିଗଲାଣି ଏବେ। ତାପରେ ଆମେ ଆସି ପହଞ୍ଚାଇଛୁ ଏବେ ମନୋରଞ୍ଜନ ଲସି, ଦେଖିପାରୁଥିବେ। ଆଗରୁ ରୋଡ଼ ପାଖରେ ଥିଲା, ଏବେ ଟିକେ ଭିତରକୁ ହେଇଯାଇଛି ଦୋକାନଟା। ଆଜ୍ଞା, ଚାଲ ଯିବା। ଆମ ଗେଲାକୁ ଶୋଷ ଲାଗିଲାଣି, ସେଥିପାଇଁ ସେ ଆସିଛନ୍ତି ଲସି ପିଇତେ। ମନୋରଞ୍ଜନ ଲସି। କୋଉଠିକି ଆସିଛ ତମେ? ଏବେ ଆମର ଆସିଯାଇଛି ଦହି ଲସି। ହେଲା, ତମେ କେମିତି ପିଇବ? ଷ୍ଟ୍ର ନଗେଇ ପିଇବନି? ହୁଁ।
ଏଇଟା ଦହି ନା କ'ଣ?
ହୁଁ, ଦହି ତ ସବୁ।
ସବୁ ଆମ ଦହି।
ଧର, ଧର। ଷ୍ଟ୍ର ଅଛି ଗୋଟେ ଦେବ, ସମ୍ଭାଳି ପାରିବନି। ଏବେ ଆମର ଦେଖିବେ ତ।
ଢାଳିଗଲା, ଢାଳିଗଲା ବାବା, ଢାଳି।
ପିଇ ଦିଅ, ପିଇ ଦଉନ ଟିକେ, ମୁହଁ ନଗେଇ ପିଇ।
ତମେ ଟିକେ ପିଇ ଦେଇ ତାକୁ ଦେଲନି।
ସେ ପିଇଦବ, ମୁହଁ ନଗେଇ ପିଇ ଦଉନ। ହୁଁ, କେମିତି ଭଲ ହେଇଛି? ହେଇନି? ଷ୍ଟ୍ର ନାହିଁ। କି ରେ, ଏଠି କ'ଣ କରୁଛ ଦି ଜଣ ବସିଛ ଏମିତି?
ଯୋଉ ସବୁ ଆଣିଥିଲି ଜିନିଷ, ସେଟା ସବୁ ରଖିଛି ଆଉ।
ଓହୋ, କ'ଣ କ'ଣ ସବୁ ଆଣିଥିଲ ଟିକେ ଦେଖିବା।
ଆଜ୍ଞା?
କ'ଣ ଆଣିଥିଲେ ସବୁ ଟିକେ ଦେଖିବା।
ଦେଖିବ କ'ଣ ସବୁ ଆଣିଥିଲି।
ହୁଁ, ମେଡିକାଲ ଯାଇଥିଲ ନା ଆଉ କୁଆଡ଼େ ଯାଇଥିଲ? ସପିଂ କରତେ ଯାଇଥିଲ?
କାଲି କ'ଣ ଏମିତି କିଛି ନାହିଁ, ଗରମ ଦିନ ଆସିଲାନି ନା, ତ ସେଥିପାଇଁ ଝିଅ ପାଇଁ ଅଣା ହେଇଛି ଆଉ।
ବାହାର କ'ଣ? କ'ଣ ସବୁ ଝିଅର ଆଣିଛ?
ଦେଖ, ମାନେ ଆସିଛି ଝିଅ ପାଇଁ ହାଫ୍ ପ୍ୟାଣ୍ଟ, ହଟ୍ ପ୍ୟାଣ୍ଟ, ଗରମ ଦିନ ପାଇଁ। ଇଏ ଦେଖିପାରୁଥିବେ ଗୋଟେ, ଏ ଦେଖନ୍ତୁ। ଆଉ ଇଏ ଗୋଟେ।
ସବୁ ଗେହ୍ଲାର ଆମର।
ହଁ, ଏ ସବୁ ହଟ୍ ପ୍ୟାଣ୍ଟ ତା ପାଇଁ ଆସିଛି।
ହଁ, ଆଉ ସବୁ ଗେହ୍ଲା ପାଇଁ କ'ଣ?
ତିନୋଟି ହଟ୍ ପ୍ୟାଣ୍ଟ ଆସିଛି ତାର। ଆଉ ଇଏ ଏଇଟା ହେଲା ତୁମ ପାଇଁ।
ମୋ ପାଇଁ ଆଣିଛ?
ହଁ, ଆଉ ଗୋଟେ ଆଣିଥିଲି, ତମେ ପିନ୍ଧିଛ। ଏଇଟା ତୁମ ପାଇଁ।
ଆଉ ଆଉ କ'ଣ ତମ ପାଇଁ ଆସିଛି?
ଝିଅ ଗରମଟା ପିନ୍ଧିବ ବୋଲି।
ହଁ।
ଯେହେତୁ ତାକୁ ପ୍ରବଳ ଗରମ ହୁଏ, ସିଏ ଡ୍ରେସ୍ ପତ୍ର କିଛି ଦେହରେ ରଖେନି, ତ ସେଥିପାଇଁ ତା ପାଇଁ ଏମିତି ଆସିଛି, ମାନେ ହାଫ୍ରେ ସେ ଗରମ ଲାଗିବନି, ପୁରା ସ୍ମୁଥ୍ ବି କପଡ଼ା ଅଛି ଭଲ। ଆଉ ଇଏ ଗୋଟେ କଲର୍ ଦେଖିଥିବେ, ଭଲ ଭଲ କଲର୍। କଲର୍ କେମିତି ଲାଗୁଛି ନିଶ୍ଚିତ କହିବେ। ଏଇଟା କଲର୍।
କମେଣ୍ଟ ମାଧ୍ୟମରେ ଜଣାଇବେ।
ହଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ କଲର୍ କେମିତି ଲାଗୁଛି। ଇଏ ଗୋଟେ କଲର୍। ତ ଇଏ ଥିଲା ଝିଅର ହଟ୍ ପ୍ୟାଣ୍ଟ, ଆଉ ଇଏ ହେଲା ଡ୍ରେସ୍, ଆଉ ତୁମର ପ୍ୟାଣ୍ଟ। ତାପରେ ଆସିବ ମୋର ଏବେ।
ତମର ବି ଅଛି?
ହଁ।
ହଁ, ବାପରେ, ଇଏ କ'ଣ ଏଇଠି?
ତ ଇଏ ହେଉଛି ମୋର ଡ୍ରେସ୍ କପଡ଼ା।
Cut piece.
ହଁ, ତ ଇଏ ଦେଖନ୍ତୁ, ଇଏ ହେଲା ଗୋଟେ ହ୍ୱାଇଟ୍ ଆଉ ବ୍ଲାକ୍ କମ୍ବିନେସନ୍। କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି କହିବେ। ତ ମୋତେ ତ ବହୁତ ଭଲ ଲାଗୁଛି। ମୋର ଏମିତି କଲର୍ ନଥିଲା, ତ ସେଥିପାଇଁ ମୁଁ ଆଣିଛି। ତା କଟେଇକି ପିନ୍ଧିଲା ପରେ ଦେଖିବା ମୁଁ କେମିତି ଦେଖାଯାଉଛି। ଆଉ ତ ଇଏ ହେଉଛି ତା ଚୁନରି, ଦେଖିପାରୁଥିବେ।
ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି। ତ ଇଏ ହେଲା ଗୋଟେ କଟ୍ ପିସ୍ ମୋର। ଆଉ ଗୋଟେ କଟ୍ ପିସ୍ ଅଛି ମୋର। ଇଏ ହେଉଛି ଆଉ ଗୋଟେ କଟ୍ ପିସ୍।
ଗିଫ୍ଟ ତମକୁ ମିଳିଗଲା ତାହେଲେ?
ହଁ।
ଭ୍ୟାଲେଣ୍ଟାଇନ୍ ଡେରେ?
ଆଉ ମତେ ବି ମୋର ଗିଫ୍ଟ।
ହଁ, ଗେହ୍ଲାକୁ ବି ମିଳିଗଲା ଗିଫ୍ଟ।
ତ ଦେଖିପାରୁଥିବେ, ଇଏ ହେଉଛି ଆଉ ଗୋଟେ କଟ୍ ପିସ୍, ପିଙ୍କ କଲର୍ରେ, ପୁରା କଟନରେ, ପୁରା ବଢ଼ିଆ ଲାଗୁଛି କଲର୍ଟା ମୋତେ। ଏଇଟା ମାନେ ତମେ ପସନ୍ଦ କରିଛ ଏଇଟା।
ହୁଁ ହୁଁ ସବୁ ତ ମୁଁ କରିଛି, ତମେ କରିଛ।
ସେଇଟା ମୁଁ ପସନ୍ଦ। ସେଇଟା ମୁଁ କରିଛି। ଏଇଟା ମୋ ପସନ୍ଦ ଥିଲା, ଏଇଟା ତୁମର ଥିଲା।
ହଉ, ଠିକ୍ ଅଛି।
ତ ଆପଣମାନେ ନିଶ୍ଚିତ କହିବେ, ତାଙ୍କ ପସନ୍ଦ ଆପଣଙ୍କୁ ଭଲ ଲାଗିଲା କି ମୋ ପସନ୍ଦ ଭଲ ଲାଗିଲା। ଏଇଟା ହେଲା
ମତେ କାନଟା ଅଛି।
ଏଇଟା ହେଲା ମୋ ପସନ୍ଦ, ଏଇଟା ହେଲା ମୋ ପସନ୍ଦ ଏଇଟା, ଆଉ ଏଇଟା ହେଲା ତାଙ୍କ ପସନ୍ଦ। ତ ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ, ଏ ଦୁଇଟା ଭିତରେ ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗୁଛି। ମୋତେ ତ ଏଇଟା ଏମିତି ଭଲ ଲାଗୁଛି। ଆହୁରି ଅଛି, ଆହୁରି ଝିଅର ଅଣା ହେଇଛି, ଯେଉଁ ତା ପାଇଁ ଗୋଟେ ସୁ ଅଣା ହେଇଛି, ଆଉ ମୋ ପାଇଁ ଗୋଟେ ସ୍ୟାଣ୍ଡେଲ୍ ଆସିଛି ମୋର। ତ ଇଏ ହେଲା ଆମ ଝିଅର, ଦେଖିପାରୁଥିବେ, ଆମ ଝିଅ ଯାଇଥିଲା କାନ ଡକ୍ଟର ପାଖକୁ। ଇଏ ହେଉଛନ୍ତି ଡକ୍ଟର ମିଷ୍ଟର ନରେନ କହନ୍ତି ତାଙ୍କର।
ନୀଳମାଧବ ପୃଷ୍ଟି।
ପୁଷ୍ଟି, ନୀଳମାଧବ ପୁଷ୍ଟି। ଆଉ ଆମ ଝିଅର ଆସିଛି ମେଡ଼ିସିନ, କାନ ଡ୍ରପ୍, ଆଉ ଇଏ ହେଲା ସିରପ୍। ଆଉ ମେଡ଼ିସିନ ଅଛି, କ'ଣ କଲ ସେ ମେଡ଼ିସିନ?
ଅଛି। ଏଠି ସବୁ କ'ଣ ଅଛି? ଫୁଡ।
ଏଥିରେ ଅଛି ମୋ ମେଡ଼ିସିନ। ମୁଁ ଯାଇଥିଲି, ମୋ ଦାନ୍ତ ବିନ୍ଧୁଥିଲା, ଆପଣ ଜାଣିଥିବେ, ମୋ ଦାନ୍ତ ବିନ୍ଧୁଥିଲା, ସେଥିପାଇଁ ମୁଁ ଯାଇଥିଲି। ଯେଉଁ ଇଏ ହେଲା ମୋ ମେଡ଼ିସିନ ଆଉ ମଲମ ଦେଇଛନ୍ତି ମାରିବା ପାଇଁ ଦାନ୍ତରେ, ଆଉ ଇଏ ହେଲା ବ୍ରସ୍ କରିବା ପାଇଁ ଟୁଥପେଷ୍ଟ।
ମଲମ। Toothpaste।
ଇଏ ହେଲା ମେଡ଼ିସିନ ମୋର।
ଆଉ ମୋର ଯୋଉ ମୋ କୁମ୍ଭୀର ବସ୍ କରି, ମୁଁ ବି ତା ସହିତ ବସ୍ କରିବି।
ଆହୁରି ଆମ ଝିଅର ବି ମେଡ଼ିସିନ ଅଛି ଏଥିରେ। ଏଥିରେ ତାକୁ ଦେଇଛନ୍ତି ଗୋଟେ ଟୁଥପେଷ୍ଟ, ସିଏ ଏଥିରେ ବ୍ରସ୍ କରିବ ସେଥିପାଇଁ। ଆମର ଏବେ ସବୁ ସରିଗଲା, ଆପଣମାନେ ତ ଦେଖିଲେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବା। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛୁ, ଟାଟା, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।